ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଇଟା ଦେଖିପାରୁଥିବେ, ଆମର 2026ର ବିଶ୍ୱ ସ୍ତନପାନ ସପ୍ତାହର ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ତ ବିବରଣୀଟା ପଢ଼ି ଶୁଣାଇବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ, ତାହେଲେ ଆମେ ଷ୍ଟାର୍ଟ କରିଦେବା। ଅଦ୍ୟତା 1/8/2026 ରିଖ ଦିବା 10 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭଣ୍ଡୁଠାରେ ବିଶ୍ୱ ସ୍ତନପାନ ସପ୍ତାହ 2026 ପାଳନ କରାଗଲା। ଉକ୍ତ ଦିବସରେ ଗ୍ରାମର ସମସ୍ତ ଗର୍ଭବତୀ, ପ୍ରସୂତି, ପରିବାରବର୍ଗ, କିଶୋରୀ ବାଳିକା, ଏନ୍ଏମ୍ ଦିଦି, ଆଶା ଦିଦି, ଯୁବକ ସଂଘ, PRI member, SHG member, GKS member ସମସ୍ତେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆଲୋଚ୍ୟ ବିଷୟ: ଜୀବନର ସ୍ଥାୟୀ ଓ ସୁସ୍ଥ ଆରମ୍ଭ ପାଇଁ ସ୍ତନପାନ, ସଫଳ ପଦକ୍ଷେପ ଗୁଡ଼ିକୁ ଆହୁରି ସୁଦୃଢ଼ କରିବା। ପ୍ରତିବର୍ଷ ଅଗଷ୍ଟ 1ରୁ 7 ତାରିଖ ପର୍ଯ୍ୟନ୍ତ ସମଗ୍ର ବିଶ୍ୱରେ ବିଶ୍ୱ ସ୍ତନପାନ ଦିବସ ପାଳନ କରାଯାଏ। ଏହାର ଉଦ୍ଦେଶ୍ୟ ହେଉଛି ସ୍ତନପାନର ଗୁରୁତ୍ୱ ସମ୍ପର୍କରେ ଜନସଚେତନତା ବୃଦ୍ଧି କରିବା ଏବଂ ପ୍ରତ୍ୟେକ ମାଆଙ୍କୁ ସ୍ତନପାନ ପାଇଁ ପ୍ରୋତ୍ସାହିତ କରିବା। ଏହି ବର୍ଷର ବିଷୟ ହେଉଛି ଜୀବନର ସ୍ଥାୟୀ ଓ ସୁସ୍ଥ ଆରମ୍ଭ ପାଇଁ ସ୍ତନପାନ, ସଫଳ ପଦକ୍ଷେପ ଗୁଡ଼ିକୁ ଆହୁରି ସୁଦୃଢ଼ କରିବା। ଏହି ବିଷୟ ଆମକୁ ଶିଖାଏ ଯେ ସ୍ତନପାନକୁ ସଫଳ କରିବା ପାଇଁ କେବଳ ମା ନୁହେଁ, ପରିବାର, ସମାଜ, ସ୍ୱାସ୍ଥ୍ୟକର୍ମୀ ଓ ସରକାର ସମସ୍ତଙ୍କ ସହଯୋଗ ଦରକାର। ଶିଶୁ ଜନ୍ମ ହେବା ପରେ 1 ଘଣ୍ଟା ମଧ୍ୟରେ ଶିଶୁକୁ ସ୍ତନପାନ କରାଇବା ଅତ୍ୟନ୍ତ ଜରୁରୀ। ଜନ୍ମ ପରେ ସ୍ତନରୁ ବାହାରୁଥିବା ହଳଦିଆ ଗାଢ଼ କ୍ଷୀର, ଯାହାକୁ କଷ କ୍ଷୀର କୁହାଯାଏ, ତାହା ଶିଶୁର ରୋଗ ପ୍ରତିରୋଧ ଶକ୍ତି ବଢ଼ାଇଥାଏ ଏବଂ ବିଭିନ୍ନ ସଂକ୍ରମଣରୁ ସୁରକ୍ଷା ଦେଇଥାଏ। ଏଥିରେ କୋଲେଷ୍ଟ୍ରଲ୍ ଅଂଶ ଭରପୁର ଥାଏ। ଏହାକୁ କେବେ ବି ଫିଙ୍ଗିଦେବା ଉଚିତ ନୁହେଁ। ପ୍ରଥମ 6 ମାସ ପର୍ଯ୍ୟନ୍ତ ଶିଶୁକୁ କେବଳ ମାଆର କ୍ଷୀର ଦେବା ଉଚିତ। ଏହି ସମୟରେ ପାଣି, ମହୁ, ଗୁଡ଼ ପାଣି, ଗାଈ କ୍ଷୀର କିମ୍ବା ଅନ୍ୟ କୌଣସି ଖାଦ୍ୟ ଦେବାର ଆବଶ୍ୟକତା ନାହିଁ। 6 ମାସ ପରେ ପୂରକ ଖାଦ୍ୟ ଆରମ୍ଭ କରିବା। ଶିଶୁ ଯେତେ ବର୍ଷ ଚାହିଁବ ସ୍ତନପାନ ଜାରି ରଖିପାରିବ। ମା କ୍ଷୀର ମସ୍ତିଷ୍କର ବିକାଶ, ଶାରୀରିକ ବୃଦ୍ଧି ଏବଂ ବୁଦ୍ଧିମତ୍ତା ବୃଦ୍ଧିରେ ଏହାର ବଡ଼ ଭୂମିକା ରହିଛି। ମାଆଙ୍କ ପାଇଁ ମଧ୍ୟ ସ୍ତନପାନ ବହୁତ ଉପକାରୀ। ଏହା ପ୍ରସବ ପରେ ଶରୀରକୁ ଶୀଘ୍ର ସୁସ୍ଥ କରିବାରେ ସାହାଯ୍ୟ କରେ, ଅଧିକ ରକ୍ତସ୍ରାବ କମାଏ ଏବଂ ସ୍ତନ ଓ ଡିମ୍ବାଶୟ କ୍ୟାନ୍ସରର ସମ୍ଭାବନା କମ୍ ଥାଏ। ସେହିପରି ସ୍ତନପାନ ମା ଓ ଶିଶୁ ମଧ୍ୟରେ ସ୍ନେହ, ଭରସା ଓ ଭାବନାତ୍ମକ ସମ୍ପର୍କକୁ ଆହୁରି ମଜବୁତ କରେ। ପରିବାରର ପ୍ରତ୍ୟେକ ସଦସ୍ୟଙ୍କର ଦାୟିତ୍ୱ ହେଉଛି ମାଆଙ୍କୁ ମାନସିକ ସମର୍ଥନ ଦେବା, ପୌଷ୍ଟିକ ଖାଦ୍ୟ ଯୋଗାଇବା ଏବଂ ସ୍ତନପାନ ପାଇଁ ଉପଯୁକ୍ତ ପରିବେଶ ସୃଷ୍ଟି କରିବା। ଆଶାକର୍ମୀ ଶିଶୁଙ୍କୁ କିପରି ମା ସ୍ତନପାନ କରାଇବେ ଅଭିନୟ କରି ଦେଖାଇଲେ। ସ୍ତନପାନ ହେଉଛି ଶିଶୁର ଅଧିକାର, ମାଆର ଶକ୍ତି ଏବଂ ସୁସ୍ଥ ସମାଜ ଗଠନର ମୂଳ ଆଧାର। ସଭା ଶେଷରେ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି। ଏହାକୁ ଆହୁରି ବି ବଡ଼ ଲମ୍ବା କରି ଲେଖି ହେଇଥାନ୍ତା, କିନ୍ତୁ ବହୁତ ଲମ୍ବା ହେଇଯିବ। ତାପରେ ଆପଣ କହିବେ ଯେ ଏତେ ଲମ୍ବା ଲେଖୁଛନ୍ତି ଦିଦି, ତେଣୁ କରିକି ଏତିକି ହିଁ ଲେଖିଲି। କିନ୍ତୁ ଯଦି ଆପଣ ଚାହୁଁଛନ୍ତି ଯେ ଏଥିରେ ଆହୁରି କିଛି ବି ଏଡ଼୍ କରିବେ, ତାହେଲେ ଆପଣ କରିପାରିବେ। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।